ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଲା ଟ୍ରକ୍ ଏବଂ ପିକଅପ୍। ଦଶପଲ୍ଲା ଥାନା ଅନ୍ତର୍ଗତ ପଙ୍କାଳସାହି ଜଙ୍ଗଲ ମଧ୍ୟରେ ଭାରସାମ୍ୟ ହରାଇ OD 19E 2654 number ଥିବା ଏକ ବାଲି ବୋଝେଇ ଟ୍ରକ୍ ବୁଧବାର ଦିନ ମଧ୍ୟାହ୍ନରେ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଟ୍ରକ୍ଟି ଗଣିଆ ନିକଟସ୍ଥ ମହାନଦୀ ବାଲିଘାଟରୁ ବାଲି ଧରି ଇଚ୍ଛାପୁର ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ସେହିପରି 57 ନମ୍ବର ଜାତୀୟ ରାଜପଥର ପଥରପୁଞ୍ଜା ନିକଟରେ ବିଳମ୍ବିତ ରାତିରେ ଏକ ମାଲ ବୋଝେଇ ପିକଅପ୍ ଭ୍ୟାନ୍ OD 02 CC 0425 ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଭ୍ୟାନ୍ଟି ଅର୍ଦ୍ଧାଧିକ ଭାଗ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଦୁଇ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବାର ସୂଚନା ମିଳିଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।